ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସ୍ଥିତ ଇଏସଆଇସି ମେଡିକାଲ ସାମ୍ନାରେ ଏକ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ସୂଚନା ଅନୁସାରେ, ହାପି ନାମକ ଏକ ଯାତ୍ରୀବାହୀ ବସ୍, ଯାହାର ନମ୍ବର OR 19E 7700, ଅନୁଗୁଳରୁ ଯାତ୍ରୀ ନେଇ ତାଲଚେର ଯାଉଥିବା ବେଳେ ବଳରାମ ପ୍ରସାଦ ସ୍ଥିତ ଇଏସଆଇସି ମେଡିକାଲ ସାମ୍ନାରେ ଯାତ୍ରୀ ଓହ୍ଲାଇବା ପାଇଁ ଗାଡ଼ି ଛିଡ଼ା କରିଥିଲା। ଆଉ ସେହି ସମୟରେ ପଛରୁ ବେପରୁଆ ହୋଇ ଦ୍ରୁତ ଗତିରେ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍, ଯାହାର ନମ୍ବର CG 04 PL 2140, bus ପଛରେ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇ ସ୍ଥାନୀୟ ଇଏସଆଇସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବସ୍ ଯାତ୍ରୀଙ୍କୁ ଘରକୁ ଯିବା ବ୍ୟବସ୍ଥା କରିଥିଲେ। ପରେ ନାଲକୋ ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। Bureau report, IOIA news.